ଟି-20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଭାରତ ପାକିସ୍ତାନକୁ 4 ୱିକେଟରେ ପରାସ୍ତ କରିଛି। କିନ୍ତୁ ପୂର୍ବତନ ପାକିସ୍ତାନ କ୍ରିକେଟର ସୋହେବ ଅଖ୍ତର ଏହି ପରାଜୟ ହଜମ କରିପାରୁନାହାନ୍ତି। ଏଭଳିକି ଅନେକ ପାକିସ୍ତାନର ପୂର୍ବତନ କ୍ରିକେଟରମାନେ ଏହି ମ୍ୟାଚ୍ରେ ଭାରତର ବିଜୟକୁ ନେଇ ଭାରତୀୟ ଦଳର ଖେଳାଳିଙ୍କୁ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ବେଳେବେଳେ ସେମାନେ ଭାରତକୁ ଅସାଧୁ ବୋଲି ମଧ୍ୟ କହିଛନ୍ତି ଏବଂ ବେଳେବେଳେ ନୋ ବଲ୍ ଆଉ ଟସ୍ ଉପରେ ପ୍ରଶ୍ନ କରୁଛନ୍ତି। ଏହି ସମୟରେ ପାକିସ୍ତାନର ପୂର୍ବତନ ବୋଲର ସୋହେବ ଅଖ୍ତର ମଧ୍ୟ ଏହି ପରାଜୟକୁ ହଜମ କରିପାରୁନାହାନ୍ତି। ସେ ନିଜ ୟୁଟ୍ୟୁବ ଚ୍ୟାନେଲ ଜରିଆରେ ଭାରତର ଓପନର ରୋହିତ ଶର୍ମା ଏବଂ କେଏଲ ରାହୁଲଙ୍କ ବିଷୟରେ ଅଜବ ପ୍ରତିକ୍ରିୟା ଦେଇଛନ୍ତି। ଏହା ଶୁଣି ଜଣେ ଭାରତୀୟ ସମର୍ଥକ ହୋଇ ଆପଣ କ୍ରୋଧିତ ହୋଇଯିବେ। ତେବେ ସେ ଏହିପରି କଣ କହିଥିଲେ, ଆସନ୍ତୁ ଜାଣିବା। ଏହି ବିଜୟର 3 ଦିନ ପରେ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ସୋହେବ ଅଖ୍ତର ରୋହିତ ଏବଂ ରାହୁଲଙ୍କୁ ନେଇ ଏକ ବଡ଼ ପ୍ରତିକ୍ରିୟା ରଖିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତାଙ୍କ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ରୋହିତ ଏବଂ ରାହୁଲଙ୍କ ବିଷୟରେ ସୋହେବ କହିଛନ୍ତି, "ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ଅନେକ ଅନେକ ଅଭିନନ୍ଦନ। କିନ୍ତୁ ଯଦି ଆମେ ଓପନିଂ ଯୋଡ଼ି ବିଷୟରେ କଥା ହେବା, ତେବେ ଉଭୟ ରୋହିତ ଆଉ ରାହୁଲ ପାକିସ୍ତାନ ବୋଲରଙ୍କୁ ଡରି ଡରି ଖେଳୁଥିଲେ। ସେମାନେ ଡରି ଯାଇଥିଲେ। ସେ ବହୁତ ଭୟଭୀତ ଦେଖାଯାଉଥିଲେ। ଅଧିନାୟକ ଭାବରେ ରୋହିତ ଶର୍ମା ନିଜକୁ ଟିକେ ଶାନ୍ତ କରିଥିଲେ।" ତେବେ ରୋହିତ ଶର୍ମା ଏବଂ କେଏଲ ରାହୁଲଙ୍କ ମଧ୍ୟରୁ ଆପଣଙ୍କ ପ୍ରିୟ କ୍ରିକେଟର କିଏ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।